ମାର୍ଚ୍ଚ 8ରେ ସୁଭଦ୍ରା କୋଟିଏ ମହିଳାଙ୍କୁ ମିଳିବ ଏବଂ ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ। ଆମେ ମହିଳା ଶିଶୁ ବିକାଶ ବିଭାଗର ଏକ ଯୋଜନା, ଅଦ୍ୱିକା ଯୋଜନାକୁ ନେଇ ଆଜି 2 ଦିନ ହେଲାଣି କିଶୋରୀମାନଙ୍କର ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଉପରେ 2 ଦିନିଆ ଗୋଟେ ଯୋଗା, ଖେଳ, ନାଚ, ଗୀତ ଇଏ ଏକ ଶିବିର ହେଉଛି। ମୁଁ ଭାବୁନି କି ଆମ ସଚିବ ସୁଭାଷ ଶର୍ମା ଯେଉଁକୁ ଇନଭଲ୍ଭ ହେଇ କରାଉଛନ୍ତି। ସବୁବେଳେ ଯୋଜନାରେ ସୁଫଳ ମିଳିନଥାଏ, ବେଳେବେଳେ ଯୋଜନାକୁ ଲୋକଙ୍କ ଭିତରେ ପ୍ରବେଶ କରିବାକୁ ପଡ଼େ। ତେଣୁ ଇଏ ଗୋଟେ ମେଣ୍ଟାଲ ହେଲ୍ଥର ପାର୍ଟ। ବେଳେବେଳେ ଯେମିତି ଆମକୁ କିଏ ପାଠ ପଢ଼େଇଲେ ଆମକୁ ବୁଝା ପଡ଼ିନଥାଏ, କିନ୍ତୁ ଖେଳେଇଲା ବେଳେ ସେ ପାଠଟା ମନେ ରହିଯାଏ। ତେଣୁ ଇଏ ମହିଳା ଶିଶୁ ବିଭାଗର ବିକାଶ ବିଭାଗର ଏକ ଅନୋଖା ତରିକା ଥିଲା କି ଆମେ 2 ଦିନ ବ୍ୟାପୀ ବିଭିନ୍ନ ନାଚ କୁଦରେ ଆମ ଅଧିକାର, ଆମ ସ୍ୱାସ୍ଥ୍ୟ, ଆମ ମାନସିକ ସ୍ୱାସ୍ଥ୍ୟ, ବାଲ୍ୟ ବିବାହ ରୋକିବା ପାଇଁ ମାନସିକ ସ୍ତରରେ ଝିଅମାନେ ପ୍ରସ୍ତୁତ ହେବା ଏବଂ ସମାଜରେ ନିଜକୁ କିଶୋରୀ ଅବସ୍ଥାରେ ସମାଜର ଅବଷ୍ଟାକଲ୍ସକୁ ଫେସ୍ କରିବାର ଯେଉଁ ଧୈର୍ଯ୍ୟ, ସାହସ ଝିଅମାନଙ୍କ ପାଇଁ ଆବଶ୍ୟକ ଅଛି, ଇଏ କ୍ୟାମ୍ପ ତାର ଗୋଟେ ପାର୍ଟ। ଯୋଗା ହଉ, ପ୍ରାଣାୟାମ ହଉ, ସବୁରେ ଏକୁ ନିୟମିତ ଭାବେ ସେମାନେ ଅଭ୍ୟାସ କରିବା ପାଇଁ ଏବଂ ଯେଉଁମାନେ କିଶୋରୀମାନେ ବା ତାଙ୍କ ମା ମାନେ ମୋତେ ଟିଭିରେ ଶୁଣୁଥିବେ, ନିଜ ଝିଅକୁ କିଶୋରୀ ଅବସ୍ଥାରେ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ ସମାଜ ସହିତ ତାଳ ଦେଇକିରି ଚାଲିବା ପାଇଁ, ବଢ଼ିବା ପାଇଁ, ସୁରକ୍ଷିତ ରହିବା ପାଇଁ। ତେଣୁ ନିଜର ସମୃଦ୍ଧି ପାଇଁ ଆତ୍ମସୁରକ୍ଷା ବି ଦରକାର, ଆତ୍ମସମୃଦ୍ଧି ବି ଦରକାର। ଅର୍ଥନୈତିକ ବ୍ୟବସ୍ଥା ଆମେ ସମୃଦ୍ଧ ହେଲେ ଆସିବ, କିନ୍ତୁ ଅର୍ଥନୈତିକ ବ୍ୟବସ୍ଥା ଥିଲେ ଜଣେ ସମୃଦ୍ଧି ହେଇପାରିବନି। ତେଣୁ ଆକୁ ଆମେ ଯେତେ ଜଲ୍ଦି ବୁଝିବା, ଏକ ବଢ଼ୁଥିବା ମହିଳା ଓରିଏଣ୍ଟେଡ ସମାଜରେ କିଶୋରୀ ମହିଳାମାନେ ଯଦି ମହିଳାମାନେ ସଶକ୍ତ ହେବେ, ତାହେଲେ ନାରୀ ଶକ୍ତି ସକ୍ରିୟ ହେବ।
ମାନସିକ ଏବଂ ସାମାଜିକ, ଆର୍ଥିକ ପାଇଁ ଆପଣ ସୁଭଦ୍ରା ଯୋଜନା, ସୁଭଦ୍ରା ମେଳା କରିଛନ୍ତି।
ଦେଖନ୍ତୁ, ଆର୍ଥିକ ଯିଏ ପାଠ ପଢୁଛନ୍ତି ସେ ଚାକିରି କଲେ ଆର୍ଥିକ ଆସିବ, ସେ ଏଣ୍ଟରପ୍ରିନରସିପ କଲେ ଆର୍ଥିକ ଆସିବ, ବ୍ୟାଙ୍କରୁ ଋଣ ନେଲେ ଆର୍ଥିକ ଆସିବ, ସରକାରଙ୍କ ଯୋଜନାର ସହାୟତାରେ ଆର୍ଥିକ ହେବ। ଆର୍ଥିକ ସମାଜରେ ମିଳିଯାଏ, କେତେବେଳେ ବାପା ବି ଦେଇଦିଏ, କେତେବେଳେ ଭାଇ ବି ଦେଇଦିଏ, କେତେବେଳେ ସ୍ୱାମୀ ବି ଦେଇଦିଏ, କେତେବେଳେ ସମାଜର କେହି ବି ସାହାଯ୍ୟ କରିଦିଏ। କିନ୍ତୁ ମାନସିକ ସ୍ତରର ପ୍ରସ୍ତୁତିଟା କେବଳ ନିଜେ ନିଜକୁ ଦେଇପାରିବ। ତେଣୁ କିଶୋରୀମାନଙ୍କୁ ମୋର ଅନୁରୋଧ, ଯେଉଁ ସମୟରେ ଆମେ ମୋବାଇଲରେ ମାକ୍ସିମମ୍ ସମୟ ଦଉଛେ, ସକାଳୁ କିମ୍ବା ସଞ୍ଜରେ ଯଦି ନିଜ ଆତ୍ମ ବଳକୁ ବଢ଼େଇବା ପାଇଁ, ନିଜ ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆମେ କାମ କରିବା, ମୁଁ ଭାବୁଛି ଏକ ସଶକ୍ତ ନାରୀକୁ ସମାଜ ଦେଖିପାରିବ।
ସୁଭଦ୍ରା ନେକ୍ସଟ କିସ୍ତି ବିଷୟରେ ଟିକେ ଅପଡେଟ୍ କିଛି।
ମାର୍ଚ୍ଚ 8ରେ ସୁଭଦ୍ରା କୋଟିଏ ମହିଳାଙ୍କୁ ମିଳିବ ଏବଂ ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।